ଶନିବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନଚେତ୍ ଭୋଗିବାକୁ ପଡ଼ିବ ଅନେକ କଠୋର କଠୋର ଦଣ୍ଡ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କହିବି ଶନିଦେବଙ୍କ ପ୍ରକୋପ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମ୍ବର 1, ଶନିବାର ଦିନ ନିଜ ଘରେ ସନ୍ଧ୍ୟା ସମୟରେ ଗୁଗୁଳର ଧୂପ ଦିଅନ୍ତୁ। ଏମିତି କଲେ ଘରେ ସୁଖ ଶାନ୍ତି ଆସିଥାଏ। ନମ୍ବର 2, ଶନିବାର ଦିନ ଲୁଣ ଦେବା ନେବା କରିବା କଥା ନୁହେଁ। ଏହା ସହିତ ଲୁଣ କିଣିବା କଥା ନୁହେଁ। ଏମିତି କଲେ ସ୍ୱାସ୍ଥ୍ୟ ବିଗିଡ଼ିଥାଏ। ଶନିବାର ଦିନ ମଦ୍ୟପାନ ସବୁଠୁ ବଡ଼ ସାଂଘାତିକ ହୋଇଥାଏ। ତା ଛଡ଼ା ମଦ ମାଂସ ସେବନ କରିବା କଥା ନୁହେଁ। ଏମିତି କଲେ ଶନିଦେବ ରାଗିଯାଆନ୍ତି। ତା ସହିତ ଆପଣଙ୍କ ସୁଖମୟ ଜୀବନରେ ଝଡ଼ ଆସିପାରେ। ନମ୍ବର 4, ଶନିବାର ଦିନ ତେଲରେ ବନାଯାଇଥିବା ଖାଦ୍ୟ ପଦାର୍ଥ ଭିକାରୀକୁ ଖାଇବାକୁ ଦିଅନ୍ତୁ ବା ଦାନ କରନ୍ତୁ। ଶନିଦେବ ଖୁସି ହେବେ। ଆପଣଙ୍କ ଉପରେ ପ୍ରସନ୍ନ ହେଲେ ଆପଣଙ୍କର ସବୁ ଦେହ ରୋଗ, କଷ୍ଟ, ପୀଡ଼ା ଦୂର ହୋଇଯାଏ। ନମ୍ବର 5, ଶନିବାର ଦିନ ବିବାହିତା ମହିଳାମାନଙ୍କୁ ଶାଶୁ ଘରକୁ ପଠାଇବା ଉଚିତ ନୁହେଁ। ଯେଉଁ ମହିଳାମାନେ ବା ବାପ ଘରେ ଯାଇକି ରହୁଛନ୍ତି, ତ ଶନିବାର ଦିନ କେବେ ବି ଶାଶୁଘରକୁ ଆସନ୍ତୁ ନାହିଁ। ଆପଣମାନଙ୍କ ଛୁଆମାନଙ୍କର ଦେହ ବିଗିଡ଼ିବାର ସମ୍ଭାବନା ଅଛି। ନମ୍ବର 6, ଶନିବାର ଦିନ ତେଲ, ଚମଡ଼ା, ଲୁଣ, କଳାରାଶି, କଳା ଜୋତା, ଲୁହାର ଜିନିଷ ଆଦି କିଛି ଜାଣି କିଣିବା କଥା ନୁହେଁ। ଲୁଣ କିଣିଲେ କରଜ ବଢ଼ିଥାଏ। ଏହାଛଡ଼ା କଲମ, କାଗଜ, ଝାଡ଼ୁ ସବୁ କିଣିବା ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି କଳା ଜିନିଷ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 7, ଶନିବାର ଦିନ କୌଣସି ନୂଆ କାମ ଆରମ୍ଭ କରିବା କଥା ନୁହେଁ। ଯେମିତିକି ନୂଆ ବ୍ୟବସାୟ କାର୍ଯ୍ୟ କରିବା କଥା ନୁହେଁ, ଅନ୍ୟଥା ଆପଣଙ୍କୁ ବହୁତ ସାରା କଷ୍ଟର ସାମ୍ନା କରିବାକୁ ପଡ଼ିବ। ନମ୍ବର 8, ଶନିବାର ଦିନ ପିପଳି ଗଛରେ ସନ୍ଧ୍ୟା ସମୟରେ ଜଳ ଢାଳନ୍ତୁ। ପିପଳି ଗଛ ମାନେ ଓସ୍ତ ଗଛରେ ସନ୍ଧ୍ୟାବେଳେ ଜଳ ଢାଳନ୍ତୁ। ରାଶି ତେଲରେ ଗୋଟେ ଦୀପ ଜାଳନ୍ତୁ। ଏମିତି କମ୍ ସେ କମ୍ 11 ଶନିବାର କରନ୍ତୁ, ଦେଖିବେ ଆପଣଙ୍କର କେତେ ଭଲ ହେଉଛି, ସୁଖମୟ ଜୀବନ ବି ହେଉଛି। ନମ୍ବର 9, ଶନିବାର ଦିନ କାଉକୁ ରୁଟି ଖାଇବାକୁ ଦିଅନ୍ତୁ। ଯଦି କାଉକୁ ନ ଦେଉଛନ୍ତି, କଳା କୁକୁରକୁ ଦିଅନ୍ତୁ, କଳା ଗାଈକି ଖାଇବାକୁ ଦିଅନ୍ତୁ। ବିଶେଷ ବହୁତ ଶୁଭ ହୋଇଥାଏ। ନମ୍ବର 10, ଶନିବାର ଦିନ ଗରିବ, ଅନ୍ଧ ଏବଂ ସଫେଇ କର୍ମଚାରୀ ଆଦିଙ୍କୁ କିଛି ଦାନ ଦିଅନ୍ତୁ। ଯଦି ହୋଇପାରୁଛି ଜୋତା ଦାନ ଦିଅନ୍ତୁ, ବହୁତ ଶୁଭ ହୋଇଥାଏ। ଶନିବାର ଦିନ ଯଦି କେହି ଆପଣଙ୍କ ଜୋତା ଚୋରେଇ ନେଇଯାଏ, କୁହାଯାଇଥାଏ ଶନିଗ୍ରହ ତା ଦେହକୁ ଚାଲିଯାଇଥାଏ, ଆପଣଙ୍କ ସମୟ ଭଲ ଆସିଥାଏ। ନମ୍ବର 11, ଶନିବାର ଦିନ ଚୁଟି କିମ୍ବା ନଖ କାଟିବା କଥା ନୁହେଁ। ଏମିତି କଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ନମ୍ବର 12, ଶନିବାର ଦିନ ଭୁଲରେ ବି ବିରି ଡାଲି କିଣିବା କଥା ନୁହେଁ। ଯେକୌଣସି କଳା ଦ୍ରବ୍ୟ ଶନିବାର ବିଲକୁଲ କିଣନ୍ତି ନାହିଁ। କୁହାଯାଏ ସାଥିରେ ଶନିଗ୍ରହ ପ୍ରବେଶ କରିଯାଇଥାଏ। କଳା ଲୁଗା ପିନ୍ଧନ୍ତୁ ନାହିଁ। ବିରି ଡାଲି ଏହାକୁ ଖାଇଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ବିରି ଡାଲି କିଣନ୍ତୁ ନାହିଁ କି ବିରି କଳା ଜାତୀୟ ଜିନିଷ ଶନିବାର ବିଲକୁଲ ବି ଖାଆନ୍ତୁ ନାହିଁ। ଦର୍ଶକ ବିନ୍ଦୁ, ଏଇ ଛୋଟ ଛୋଟ ଟିପ୍ସ ଆପଣଙ୍କ ଜୀବନରେ ସୁଖ ଭରିଦେବ। ଯଦି ଭଲ ଲାଗିଛି, ଜୟ ଶନିଦେବ ନିହାତି ଭାବରେ ଲେଖନ୍ତୁ। ଭିଡ଼ିଓଟି ଦେଖିବାରୁ ଧନ୍ୟବାଦ।